ପାଟଣାଗଡ଼ ଏନ୍ଏସି ଜେଇ ଦେବୀପ୍ରସାଦ ମିଶ୍ର ଟଙ୍କଧର କୁମ୍ଭାରଙ୍କଠାରୁ 3000 ଟଙ୍କା ଲାଞ୍ଚ ନେବାବେଳେ ବଲାଙ୍ଗୀର ଜିଲ୍ଲା ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ଧରାପଡ଼ିଲେ। ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 3000 ଟଙ୍କା ଲାଞ୍ଚ ମାଗିଥିଲେ। ଟଙ୍କଧର କୁମ୍ଭାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ବଲାଙ୍ଗୀର ଜିଲ୍ଲା ଦୁର୍ନୀତି ନିବାରଣ ବିଭାଗ ଡିଏସ୍ପି କାଦମ୍ବିନୀ ସାମଲଙ୍କୁ ଜଣାଇଥିଲେ। ଘରର ବିଲ୍ କରାଇଦେବାକୁ ନେଇ ଶେଷ 40,000 ଟଙ୍କା ବାବଦରେ 3000 ଟଙ୍କା ଲାଞ୍ଚ ନେଲାବେଳେ ଏନ୍ଏସି ଜେଇ ଦେବୀପ୍ରସାଦ ମିଶ୍ର ବଲାଙ୍ଗୀର ଜିଲ୍ଲା ଭିଜିଲାନ୍ସ ବିଭାଗ ଦ୍ୱାରା ଗତକାଲି ଅପରାହ୍ନରେ ଧରାପଡ଼ିଥିଲେ। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯ୍ୟାମୀ ସାହୁଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
କିସ୍ତି ମିଲି ସାରିଛି, ଏଟା ଲାଷ୍ଟ।
କେତେ କେତେ ମିଳିଛି?
ଘର କମ୍ପ୍ଲିଟ୍ ହେଲା ପରେ ଏଟା ଲାଷ୍ଟ କିସ୍ତି 40,000 ମିଳିବାର ଥିଲା। ଏନ୍ଏସି ଇଓଙ୍କୁ ଲେଖିକରି ଦେଲି, ଫଟୋ ବି ଦିଆହେଲା। ତାପରେ ଜେଇକୁ ପଠାଲେ ଯେ ଚେକ୍ ଦେଖିକରି ରିପୋର୍ଟ ଦିଅ ବୋଲିକରି। ଜେଇ ରିପୋର୍ଟ ଯେତେବେଳେ ଦେଖିଗଲେ, ସେ ବୋଇଲେ ବିନା ଖର୍ଚ୍ଚା ବର୍ଚ୍ଚାରେ କେନ୍ତା କରି ହେବା ବୋଇଲେ, କେତେ ଦେଲେ କାଣା ହେବା ବୋଲିକରି କହିଲେ ବେଲକେ ନାଇଁ, 3000 ଟଙ୍କା ଦିଅ ବୋଇଲେ। ଆଜି ଏଟା 3000 ଟଙ୍କା ଦିଆହେଲା, ଠିକିରେ ଭରଲେ। ତାପରେ ଆଜ୍ଞା ମାନେ ଆସିକରି ସେ ଆସିକରି
ଦେବୀ ପ୍ରସାଦ ମିଶ୍ର ଯେ ଜେଇ, ସେ 3000 ଟଙ୍କା ଲାଞ୍ଚ ମାଗୁଥିଲେ, ଲାଞ୍ଚ ନେଲାବେଳେ ଧରା।
କିଏ ଅଭିଯୋଗ କରିଥିଲେ?
ଟଙ୍କଧର ପ୍ରଧାନ ଅଭିଯୋଗ କରିଥିଲେ।
କୁମ୍ଭାର।
କୁମ୍ଭାର।
କେତେ ଟଙ୍କା ତାଙ୍କର?
3000। କାମ 2 ଲକ୍ଷର,